ଏକଲବ୍ୟ 2026ରେ ମୁଁ ପ୍ରଥମ ଥର ପରଫର୍ମ କରୁଛି ଓଡ଼ିଶୀ ନୃତ୍ୟ। ଯଦିଓ ସମସ୍ତେ ମୋତେ ଅଭିନେତ୍ରୀ ହିସାବରେ ଜାଣିଛନ୍ତି କିମ୍ବା ସମୱଟ୍ କିଛି ଜଣ ମୋତେ ଡେଣ୍ଟିଷ୍ଟ ହିସାବରେ ଜାଣିଛନ୍ତି, ବଟ୍ ମୋର ରୁଟ୍ସ ଆରମ୍ଭ ହେଇଛି ଓଡ଼ିଶୀରୁ ଏବଂ I am so grateful to ଶାଶ୍ୱତ୍ sir, କାରଣ ଏଇ ସୁଯୋଗଟି ସେ ଦେଇଛନ୍ତି।
କାରଣ ମାଙ୍କର ଶରୀର ସିନା ନାହିଁ, ମାଙ୍କର ଆତ୍ମା, ମାଙ୍କର ସବୁ ସଦିଚ୍ଛାକୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିଛି। ଏବଂ ଯେତେବେଳେ ମଞ୍ଚରେ ମୋ ବାପା ଆସିକି ମୋତେ ଆଶୀର୍ବାଦ ଦେଲେ, ମୋତେ ଲାଗୁଥିଲା ଯେ ବାପାଙ୍କ ପାଖରେ ମା ଛିଡ଼ା ହେଇଛନ୍ତି। ଜଣଙ୍କ ପାଖରୁ ମୁଁ ନୃତ୍ୟ ଶିକ୍ଷା କରିଛି, ସେମାନଙ୍କ ପାଇଁ ଏଇଟା ଗୋଟେ ଟ୍ରିବ୍ୟୁଟ୍। କେବଳ ସେମାନେ ନୁହନ୍ତି, ଓଡ଼ିଶୀର ଏବଂ ଭାରତର କ୍ଲାସିକାଲ ଡାନ୍ସର ଧରୋହରକୁ ଯେଉଁମାନେ ବଞ୍ଚେଇକି ରଖିଛନ୍ତି, ସେଇ କଳାକାରମାନଙ୍କୁ ଏକଲବ୍ୟ ମଞ୍ଚରେ ଆମେ ସୁଯୋଗ ଦେଇଥାଉ।
ଯେଉଁ ଏକଲବ୍ୟ ଆୱାର୍ଡ଼ ଶାଶ୍ୱତ ଯୋଶୀଙ୍କର ଅନୁଷ୍ଠାନ ତରଫରୁ ଦିଆଯାଇଛି, ସେଇଟା ପାଇଁ ମୁଁ ମୋ ହୃଦୟରୁ ତାଙ୍କର ସଂସ୍ଥାକୁ କୃତଜ୍ଞତା ଜଣାଉଛି।
ଲବଙ୍ଗଲତା, ଯିଏ ଶାଶ୍ୱତ ଯୋଶୀଙ୍କର ମା, ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏକଲବ୍ୟ କାର୍ଯ୍ୟକ୍ରମକୁ ଉତ୍ସର୍ଗ କରାଯାଇଛି।
କହିପାରୁନି, I think I got engrossed. ମୋ ସହିତ ପୁରା ପବ୍ଲିକ ମାନେ ଆଉଟଷ୍ଟାଣ୍ଡିଂ, ଯେଉଁ କହନ୍ତି ଗ୍ଲୋବାଲ ଆଇକନ୍କୁ ଯଦି ଗ୍ଲୋବାଲ ଷ୍ଟେଜ୍ ଯେଉଁମାନେ ଦେଖୁଛନ୍ତି, ତାଙ୍କର କନସେପ୍ଟ ସିଏ ଆଜି ସୁନ୍ଦର ଭାବେ ଏଇ ପ୍ଲାଟଫର୍ମରେ ଦେଖେଇଛନ୍ତି।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏକଲବ୍ୟ 2026ରେ ମୁଁ ପ୍ରଥମ ଥର ପରଫର୍ମ କରୁଛି ଓଡ଼ିଶୀ ନୃତ୍ୟ। ଯଦିଓ ସମସ୍ତେ ମୋତେ ଅଭିନେତ୍ରୀ ହିସାବରେ ଜାଣିଛନ୍ତି କିମ୍ବା ସମୱଟ୍ କିଛି ଜଣ ମୋତେ ଡେଣ୍ଟିଷ୍ଟ ହିସାବରେ ଜାଣିଛନ୍ତି, ବଟ୍ ମୋର ରୁଟ୍ସ ଆରମ୍ଭ ହେଇଛି ଓଡ଼ିଶୀରୁ। ଓଡ଼ିଶୀ ପାଇଁ ହିଁ ମୁଁ ଆଜି ପରିଚୟ ପାଇଛି କହିଲେ ଭୁଲ ହେବ ନାହିଁ। ଓଡ଼ିଶା ଡ୍ୟାନ୍ସ ଏକାଡେମୀରୁ ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଗୁରୁ ଶ୍ରୀମତୀ ପଦ୍ମଶ୍ରୀ ଗୁରୁ ଶ୍ରୀମତୀ ଅରୁଣା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଗୁରୁ ଶ୍ରୀ ପ୍ରଶାନ୍ତ କୁମାର ବେହେରାଙ୍କ ଠାରୁ ଓଡ଼ିଶୀ ନୃତ୍ୟ ଶିଖିଛି। ଏବଂ ଆଜି ଯେଉଁ ଅଭିନୟ ମୁଁ ପରଫର୍ମ କରିବାକୁ ଯାଉଛି, ବରଷା ଅଭିସାର, ଆକୁ କୋରିଓଗ୍ରାଫି କରିଛନ୍ତି ଅରୁଣା ଅପା, ତା ସହିତ କୁନମୁନ ଅପା, ମାନେ ଶ୍ରୀଦତ୍ତ ଭୋଲ ଅପା ମୋତେ ଆଜି ଏଇଟା ଶିଖେଇଛନ୍ତି ଏବଂ I am so grateful to ଶାଶ୍ୱତ୍ sir, କାରଣ ଏଇ ସୁଯୋଗଟି ସେ ଦେଇଛନ୍ତି। ପ୍ରାକ୍ଟିସ୍ ଯଦିଓ ବହୁତ ଗ୍ୟାପ୍ ହେଇଯାଇଥିଲା, ବଟ୍ ତାଙ୍କର ସେ ଯେଉଁ କନଫିଡେନ୍ସ ସେ ମୋ ଭିତରେ ଆଣିଥିଲେ କି ନାଇଁ, ଯିଏ ଥରେ ଓଡ଼ିଶୀ ଶିଖିଛି ସେ ଜୀବନ ସାରା କଣ୍ଟିନ୍ୟୁ କରିବା କଥା। ସୋ ଶାଶ୍ୱତ ସାର୍, ଲାସ୍ୟକଳା ଟିମ୍, ଏକଲବ୍ୟ 2026ର ସବୁ ମେମ୍ବର୍ସମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏ ସମ୍ମାନ ପାଇଁ, ଅପରଚ୍ୟୁନିଟି ପାଇଁ। ବହୁତ ଖୁସି ଲାଗୁଛି ଆଜି କି ନିଜ ପ୍ୟାସନ୍ ପାଇଁ କିଛି ସମୟ ବାହାର କରିକି ଯେତେବେଳେ ଆପଣ ଗୋଟେ ସେ ସାଟିସ୍ଫ୍ୟାକ୍ସନ୍ ମିଳେ, ସେଇଟା ଗୋଟେ ବହୁତ ଡିଫରେଣ୍ଟ ଫିଲିଂ ଥାଏ। ସୋ ବହୁତ ହି ଗ୍ରେଟଫୁଲ୍। ଆଶା କରୁଛି ସମସ୍ତଙ୍କୁ ମୋ ଅଭିନୟ ଭଲ ଲାଗିବ।
ନମସ୍କାର। ଆଜିର ପ୍ରୋଗ୍ରାମ 16ତମ ଏକଲବ୍ୟ ଡାନ୍ସ ଫେଷ୍ଟିଭାଲ ଆଣ୍ଡ ଲାଷ୍ଟ 15 ବର୍ଷ ହେଲାଣି ମୋ ମା ମୋ ସାଙ୍ଗରେ ଥିଲେ, ବଟ୍ ଏଇ ବର୍ଷ ମା ହୃଦୟରେ ନାହାନ୍ତି କି ପ୍ରେଜେନ୍ସ ମୁଁ ଫିଲ୍ କରିପାରୁନି। ଏମିତି କହିଲେ ଭୁଲ ହେଇଯିବ, କାରଣ ମାଆଙ୍କର ଶରୀର ସିନା ନାହିଁ, ମାଆଙ୍କର ଆତ୍ମା, ମାଆଙ୍କର ସବୁ ସଦିଚ୍ଛାକୁ ମୁଁ ପୂରଣ କରିବା ପାଇଁ ଚେଷ୍ଟା କରିଛି। ଏବଂ ଯେତେବେଳେ ମଞ୍ଚରେ ମୋ ବାପା ଆସିକି ମୋତେ ଆଶୀର୍ବାଦ ଦେଲେ, ମୋତେ ଲାଗୁଥିଲା ଯେ ବାପାଙ୍କ ପାଖରେ ମା ଛିଡ଼ା ହେଇଛନ୍ତି। କାରଣ ମାଆଙ୍କୁ ହରେଇବା ଯେତିକି କଷ୍ଟକର, ସେ ଦାୟିତ୍ୱକୁ ଆଗକୁ ନେବା ସେତିକି ମୋ ପାଇଁ ସହଜ ବୋଲି ମୁଁ ଭାବେ। ଏକଲବ୍ୟ ଆଜ୍ଞା ଏମିତି ଗୋଟେ ଅନୁଷ୍ଠାନ, ଏମିତି ଗୋଟେ ମୋର ପରମ୍ପରା, ଯେଉଁଟାକି ଲାଷ୍ଟ 16 ବର୍ଷ ହେଲାଣି ମୁଁ ଗୁରୁ ଶିଷ୍ୟ ପରମ୍ପରାକୁ ଆଗରେ ରଖିକି ସେଲିବ୍ରେଟ୍ କରୁଛି। ମୋର ଗୁରୁ ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିସ୍ତି ହୁଅନ୍ତୁ କିମ୍ବା ପଦ୍ମଶ୍ରୀ କୁମକୁମ ମହାନ୍ତି ହୁଅନ୍ତୁ କିମ୍ବା ଯେତିକି ଜଣଙ୍କ ପାଖରୁ ମୁଁ ନୃତ୍ୟ ଶିକ୍ଷା କରିଛି, ସେମାନଙ୍କ ପାଇଁ ଏଇଟା ଗୋଟେ ଟ୍ରିବ୍ୟୁଟ୍। କେବଳ ସେମାନେ ନୁହନ୍ତି, ଓଡ଼ିଶୀର ଏବଂ ଭାରତର କ୍ଲାସିକାଲ ଡାନ୍ସର ଧରୋହରକୁ ଯେଉଁମାନେ ବଞ୍ଚେଇକି ରଖିଛନ୍ତି, ସେଇ କଳାକାରମାନଙ୍କୁ ଏକଲବ୍ୟ ମଞ୍ଚରେ ଆମେ ସୁଯୋଗ ଦେଇଥାଉ। ଆଜି ଏମିତି ସସ୍ମିତା ମିଶ୍ର ଏକଲବ୍ୟ ସମ୍ମାନରେ ସମ୍ମାନିତ ହେଲେ ଏବଂ ଅଭିନେତ୍ରୀ ଭୂମିକା ଦାସ ଆଜି ମଧ୍ୟ ସମ୍ମାନିତ ହେଲେ। ସାୟମିତା ଦାସ ଗୁପ୍ତା ଆସିଛନ୍ତି କଲିକତାରୁ ଏବଂ ଗୁରୁ ପଙ୍କଜ କୁମାର ପ୍ରଧାନ, ଯିଏ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପ୍ରଫେସର ଅଛନ୍ତି, ତାଙ୍କର ମଧ୍ୟ ନୃତ୍ୟର ପରିବେଷଣ ଅଛି। ଜୟଶ୍ରୀ ଧଳଙ୍କର କଣ୍ଠରେ ଆମ ମଞ୍ଚର ଆରମ୍ଭ ହେଲା ଏବଂ ତା ସାଙ୍ଗରେ ଋତୁ ସମ୍ଭାର ନାଁରେ ଛଅଟା ଋତୁ, ଯେଉଁଟାକି ଗୋଟେ ଆପଣ ଦେଖନ୍ତୁ, ବର୍ତ୍ତମାନ ସିଜନ୍ସକୁ ନେଇକି ବହୁତ ପ୍ରକାରର କଷ୍ଟ ଦେଖିବାକୁ ମିଳୁଛି। ପରିବେଶରେ ବହୁତ ପ୍ରକାରର ବନ୍ୟା, ବାତ୍ୟା ସବୁତକ ଆସୁଛି because of ଆମର ପରିବେଶ ଠିକ୍ ନାହିଁ। ତ ସେଥିପାଇଁ ଏ ସିଜନ୍କୁ ସେଲିବ୍ରେଟ୍ କରିବା ପାଇଁ, ପରିବେଶକୁ ଠିକ୍ କରିବା ପାଇଁ ଆଜି ମୁଁ ସିକ୍ସ ସିଜନ୍ ପରିବେଷଣ କରିଛି ଏବଂ ଯାହାର ପ୍ରଥମ ଗୁରୁ ଦାୟିତ୍ୱ ମୁଁ କହିବି ଡକ୍ଟର ଭାଗ୍ୟଲିପି ମଲ୍ଲଙ୍କୁ ମୁଁ ଦେବି ଏବଂ ତାଙ୍କର ଚେଷ୍ଟା ଏବଂ ଡକ୍ଟର ଜୟଶ୍ରୀ ଧଳଙ୍କର ମ୍ୟୁଜିକ୍, ତାଙ୍କର କଣ୍ଠ ଏବଂ ମୋର ନୃତ୍ୟ ସଂଯୋଜନାରେ ଆଜି ଜୀବନ୍ତ ଉଠିଛି ଏଇ ମଞ୍ଚ। ମୁଁ ଧନ୍ୟବାଦ ଦେବି କିଟ୍ କି ସ୍କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ। ତାଙ୍କର ଚେଷ୍ଟା, ତାଙ୍କର ପ୍ରଚେଷ୍ଟା, ତାଙ୍କର ଭଲ ପାଇବା ମୋ ସାଙ୍ଗରେ ସବୁବେଳେ ରହିଛି। ପରିଚୟ ଫାଉଣ୍ଡେସନ, ରୋଜାଲିନ୍ ପାଟଶାଣୀ ମିଶ୍ର ଏବଂ ପ୍ରିୟଦର୍ଶୀ ମିଶ୍ର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେମାନେ କଳାକୁ ବୁଝିଛନ୍ତି, କଳାକୁ ଅନୁସରଣ କରିଛନ୍ତି। ଏବଂ ମାଇନେଷ୍ଟ ଆସେଟ୍ସ ପ୍ରାଇଭେଟ୍ ଲିମିଟେଡ୍, ଯିଏକି ଏଇ ମଞ୍ଚକୁ ତିଆରି କରିଛି, ସୂର୍ଯ୍ୟକାନ୍ତ ଏବଂ ଆଦର୍ଶକୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମୋର ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ଆସିଛନ୍ତି ଏବଂ ଭଲ ପାଇବା ଦେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ମିଶ୍ର, ମୁଁ ହାଇଦ୍ରାବାଦରୁ ଆସିଛି। ଆଜି ଏଠି ଯେଉଁ ଏକଲବ୍ୟ ଆୱାର୍ଡ଼ ଶାଶ୍ୱତ ଯୋଶୀଙ୍କର ଅନୁଷ୍ଠାନ ତରଫରୁ ଦିଆଯାଇଛି, ସେଇଟା ପାଇଁ ମୁଁ ମୋ ହୃଦୟରୁ ତାଙ୍କର ସଂସ୍ଥାକୁ କୃତଜ୍ଞତା ଜଣାଉଛି। ଆଜି ମୁଁ ଏଠି ଅଷ୍ଟନାୟିକା ଉପରେ ନୃତ୍ୟ ପରିବେଷଣ କରିବା ପାଇଁ ଯାଉଛି। ମୁଁ ଏଇ ଏକଲବ୍ୟ ପରମ୍ପରା ଉପରେ ଗୋଟିଏ କଥା କହିପାରିବି, ଆଜି ଯେଉଁ 16th Edison ଆର ହେଇଛି, ସେଇଟା ଏହିପରି ବହୁତ ଇନୋଭେଟିଭ୍ ଆଇଡ଼ିଆରେ ଆରମ୍ଭ ହେଇଛି। ଏମିତି ଆଗକୁ ଗଡ଼ି ଚାଲୁ ଏବଂ ଗୁରୁ ଶିଷ୍ୟର ଯେଉଁ ପରମ୍ପରା, ସେଇଟାକୁ ଧରି ରଖିବା ସବୁ ଗୁରୁମାନଙ୍କର କର୍ତ୍ତବ୍ୟ, ତ ସେଇଟାକୁ ଆମେମାନେ ପାଳନ କରିବା ଉଚିତ।
ଆଜିର ଏକଲବ୍ୟ ଏକ ନିଆରା କାର୍ଯ୍ୟକ୍ରମ, କାହିଁକିନା ଯିଏକି ସ୍ୱର୍ଗତ ଲବଙ୍ଗଲତା, ଯିଏ ଶାଶ୍ୱତ ଯୋଶୀଙ୍କର ମା, ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏକଲବ୍ୟ କାର୍ଯ୍ୟକ୍ରମକୁ ଉତ୍ସର୍ଗ କରାଯାଇଛି। କାହିଁକିନା ଶାଶ୍ୱତ ଯୋଶୀ ତାଙ୍କ ମାଆଙ୍କୁ ପ୍ରଥମ ଗୁରୁ ହିସାବରେ ନେଇଥିଲେ ଏବଂ ଆଜିର କାର୍ଯ୍ୟକ୍ରମ ମୁଁ ମାନେ ଦେଖିକି ବିଶ୍ୱାସ କରି ହେଉନି ଯେ ପ୍ରକୃତରେ ଲୋକ ଟିକେଟ୍ ଦେଇକି ଆଜି ରବୀନ୍ଦ୍ର ମଣ୍ଡପ ପୁରା ଭରପୁର ଅଛି ଏବଂ ତାଙ୍କ କାର୍ଯ୍ୟକ୍ରମ ଦେଖିବା ପାଇଁ ଏତେ ଲୋକ ଯେ ହେବେ ମୁଁ କେବେ ଭାବିନଥିଲି। ଆଉ ସବୁଠୁ ବଡ଼ କଥା ହେଉଛି ଋତୁ ସମ୍ଭାର, ଯାହାକୁ ମାନେ ଛଅଟି ଋତୁକୁ ନେଇ ଏ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ କିଛି ସଙ୍ଗୀତ ମୋର ମଧ୍ୟ ଥିଲା, ମୋ କଣ୍ଠଶିଳ୍ପୀ ମୁଁ ମଧ୍ୟ ସେଥିରେ କିଛି ଗୀତ ଗାଇଛି ଏବଂ ଏତେ ଚମତ୍କାର ନୃତ୍ୟ ନିର୍ଦ୍ଦେଶନା ଦିଆଯାଇଛି। ଏବଂ ମୁଁ ଦେଖିଲି ଯେ ଆଜି କେବଳ ଛୋଟ ପିଲା ନୁହେଁ, ମାନେ ଯୁବ ସମାଜ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଆସିଛି, ଯେଉଁଥିରେ କି ତାଙ୍କର ନୃତ୍ୟ ଏବଂ ମୋର ଗୀତ ଆଉ ସଙ୍ଗୀତ ଭିତରେ ଯେଉଁ ସବୁ ମାନେ ମୋ ସହିତ ମଧ୍ୟ ଶାନ୍ତନୁ ନାୟକ ଅଛନ୍ତି ସଙ୍ଗୀତରେ, କିନ୍ତୁ କମ୍ବିନେସନରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଏବଂ ତାକୁ ଲେଖିଥିଲେ ଭାଗ୍ୟଲିପି ମଲ୍ଲ, ଯେଉଁଥିରେ କି କ୍ଲାସିକାଲ ଟଚ୍ ସହିତ ଲୋକଙ୍କ ମାନେ ଗୋଟେ ଦର୍ଶକଙ୍କ ହୃଦୟ କେମିତି ଜମେଇକି ରହିଲା ଏବଂ ଲୋକମାନେ ସ୍ତବ୍ଧ, ଆଜି ଅଡ଼ିଏନ୍ସ ପୁରା ସ୍ତବ୍ଧ ହେଇଯାଇଛି ରବୀନ୍ଦ୍ର ମଣ୍ଡପ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଗ୍ଲୋବାଲ ଆଇକନ୍ ଶାଶ୍ୱତ ଯୋଶୀର ଯେଉଁ ଲାସ୍ୟକଳାର ଏକ୍ସକ୍ଲୁସିଭ୍ ସିଗ୍ନେଚର ପ୍ରୋଗ୍ରାମ ଏକଲବ୍ୟର, ମାନେ ମୁଁ କହିପାରୁନି, I think I got engrossed. ମୋ ସହିତ ପୁରା ପବ୍ଲିକ୍, ମାନେ ଆଉଟଷ୍ଟାଣ୍ଡିଂ, ଯେଉଁ କହନ୍ତି ଗ୍ଲୋବାଲ ଆଇକନ୍କୁ ଯଦି ଗ୍ଲୋବାଲ ଷ୍ଟେଜ୍ ଯେଉଁମାନେ ଦେଖୁଛନ୍ତି, ତାଙ୍କର କନସେପ୍ଟଟା ସିଏ ଆଜି ସୁନ୍ଦର ଭାବେ ଏଇ ପ୍ଲାଟଫର୍ମରେ ଦେଖେଇଛନ୍ତି। I guess it is truly global. ବହୁତ ସୁନ୍ଦର କନସେପ୍ଟକୁ ନେଇକି ଆଜି ଆଣିଛନ୍ତି। ଛଅଟା ସିଜନ୍ ଆମର, ତାକୁ ନେଇକି କନସେପ୍ଟଟା ହେଇଛି। ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ୟଙ୍ଗର ଜେନେରେସନକୁ କି ଆମ ପରମ୍ପରାକୁ କେମିତି ଆମେ ବଞ୍ଚେଇ ରଖିବା।